ଯେଉଁଦିନଠୁ ସେ ଆରେଷ୍ଟ ହେଲାଣି, ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ୟାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି।
ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ।
ଟୁଟୁଙ୍କ ଓକିଲଙ୍କ ଦଲିଲ କାମ ଦେଲାନି କୋର୍ଟ ଭିତରେ। ଆଉ ମାନନୀୟ ଜଜ୍ ସାହେବ ଆଉ 2 ଦିନ ବଢ଼ାଇ ଦେଲେ ଟୁଟୁଙ୍କ ଜେଲରେ ରହଣି। ଆଉ ଆଦେଶ ଦେଲେ ପୋଲିସକୁ, ଟୁଟୁଙ୍କ ବ୍ୟାକଗ୍ରାଉଣ୍ଡ ଆଉ କ୍ରିମିନାଲ ଆକ୍ଟିଭିଟି କ'ଣ ଥିଲା ଅତୀତରେ ସବୁ ଚେକ୍ କର। ଆଜି ମିଳିଯାଇଥାନ୍ତା ଟୁଟୁ ନାୟକଙ୍କୁ ବେଲ୍, କିନ୍ତୁ ମିଳିଲା ନାହିଁ। ଏହା ପଛର କେବଳ ଗୋଟିଏ କାରଣ, ଆଉ ତାହା ଥିଲା ସାମ୍ବାଦିକା ଦେବସ୍ମିତା ରାଉତ ଆଣିଲେ ଆଉ ଏକ ସଙ୍ଗୀନ ଅଭିଯୋଗ। ଆଉ ସେ ସଙ୍ଗୀନ ଅଭିଯୋଗ ଥିଲା ଯେ ଟୁଟୁ ନାୟକଙ୍କ ଲୋକ ତାଙ୍କୁ ଧମକ ଦେଉଛନ୍ତି। ଅପରପକ୍ଷେ ଜେଲ୍ ଭିତରେ ବର୍ତ୍ତମାନ ଅଛନ୍ତି ଟୁଟୁ ନାୟକ। ନା ପାଖରେ ଅଛି ମୋବାଇଲ ଆଉ ନା ହିଁ ଅନ୍ୟ କୌଣସି ମାଧ୍ୟମ। ତେବେ ଟୁଟୁ ନାୟକ କିଭଳି ଭାବରେ ତାଙ୍କୁ ଧମକ ଦେବେ? ତେବେ ପାଖରେ ପ୍ରମାଣ ରଖିଛନ୍ତି ଦେବସ୍ମିତାଙ୍କ ଓକିଲ, ଆଉ ଦରକାର ପଡ଼ିଲେ କୋର୍ଟରେ ତାହା ପେଶ କରିବେ ବୋଲି ମଧ୍ୟ କହିଛନ୍ତି ସିନିୟର କ୍ରିମିନାଲ ଲୟର ବନ ମହାନ୍ତି।
ନାଇଁ, ଏଇଟା ସିଏ ଆଜ୍ଞା ଯେଉଁଦିନଠୁ ସେ ଆରେଷ୍ଟ ହେଲାଣି, ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ୟାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି। ତାକୁ ତା ଅଫିସରେ ଥ୍ରେଟନିଂ ଦେଉଛନ୍ତି ବା ତା ଘରେ ଫୋନରେ ଥ୍ରେଟନିଂ ଦେଉଛନ୍ତି। ଏ ଏଭିଡେନ୍ସ ଆମ ପାଖରେ ଅଛି। ଫାଇନାଲ ହିୟରିଂକୁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, ଆଜି ଟୁଟୁ ନାୟକର ବେଲ୍ଟା ହିୟରିଂ ଥିଲା। ଆଉ କୋର୍ଟ ଆଜି ହିୟରିଂ ପରେ ଦେବସ୍ମିତାର ଆଡ଼ଭୋକେଟ୍ ହିସାବରେ ଆମେ ଆପିୟର କଲୁ ଓ ସେଥିରେ ଦୁଇ ପକ୍ଷ ଶୁଣାଣି ହେଲା। ସେଥିରେ କୋର୍ଟ ଅବଜର୍ଭ କଲେ ଯେ ଟୁଟୁ ନାୟକ ବିରୁଦ୍ଧରେ ଅପରାଧିକ ମାମଲା ଅଛି ନା ନାହିଁ, ଏଇଟା ପୋଲିସ ଭେରିଫାଏ କରିନାହିଁ। ତାଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅପରାଧିକ ମାମଲା ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଝିଅର 164 ହେଇନାହିଁ, ଯିଏ ଭିକ୍ଟିମ୍ ତାର 164 ହେଇନାହିଁ, ତାର ଆଜି 164 ହେବାର ଅଛି। ଆଉ ଦ୍ୱିତୀୟ ରହିଲା up to date case diary ପାଇଁ। ତେଣୁ ଏ ତିନିଟା ଭାଇଟାଲ ପଏଣ୍ଟକୁ ନେଇକରି ଆଜି କୋର୍ଟ ଅବଜର୍ଭ କଲେ ଓ ଆସନ୍ତା 8 ତାରିଖ ଫର୍ଦର ହିୟରିଂ ପାଇଁ ରହିଲା।
ଆଉ ଅନ୍ୟପଟେ ଟୁଟୁ ନାୟକଙ୍କ ଓକିଲଙ୍କ କହିବା କଥା ଯେ ଆମେ କୌଣସି ପ୍ରକାରର ଧମକ ଚମକ ଦେଉନାହୁଁ, କିନ୍ତୁ କଥାଟି ହେଉଛି ଏତିକି ଯେ ଯେହେତୁ ଅଭିଯୋଗ ଆଣିଲେ ଦେବସ୍ମିତା ଯେ ତାଙ୍କୁ ଧମକ ଦିଆଯାଉଛି, ଖାସ୍ ସେଥିପାଇଁ 2 ଦିନ ଘୁଞ୍ଚାଗଲା ଏବଂ ତା ସହିତ ଟୁଟୁ ନାୟକଙ୍କ ପୁରୁଣା ଅପରାଧିକ ରେକର୍ଡ କିଛି ପୋଲିସ ପାଖେ ଅଛି ନା ନାହିଁ ଏନେଇ ଯାଞ୍ଚ କରାଯିବାର ନିର୍ଦ୍ଦେଶ ବି ଦେଇଛି। ତେବେ ପୁଣି ବଢ଼ିଛି ଟୁଟୁ ନାୟକଙ୍କ ଜେଲ୍ ଭିତରେ ରହଣି, ଆଉ ଯେଉଁଥିପାଇଁ ଟୁଟୁ ନାୟକଙ୍କ ସହ ତାଙ୍କ ପରିବାର ଏବେ ପୁଣି କେବଳ ଈଶ୍ୱରଙ୍କୁ ଡାକୁଛନ୍ତି।
ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ। ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ। ପୁଣି ରାୟ ସଂରକ୍ଷିତ 8 ତାରିଖକୁ ରହିଲା। ଯେହେତୁ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ମାନ୍ୟବର ଜଜ୍ 8 ତାରିଖକୁ ପରବର୍ତ୍ତୀ ହିୟରିଂ ରଖିଲେ। ଆମ ପକ୍ଷରୁ କୁହାଯାଇଥିଲା ଯେ ଆମେ ଏଥିରେ ଯେଉଁ କହୁଛନ୍ତି 354, ସେ 354ର ଇନଗ୍ରେଡ଼ିଏଣ୍ଟସ୍ କିଛି ମେଡ୍ ଆଉଟ୍ ହେଉନି, ଆମ ତରଫରୁ କୁହାଯାଇଥିଲା। କିନ୍ତୁ ତାଙ୍କ ତରଫରୁ କୁହାଯାଇଥିଲା ଯେହେତୁ ସେ ଜଣେ ଇନଫ୍ଲୁଏନ୍ସିଆଲ ପର୍ସନ୍, ତେଣୁକରି ଥ୍ରେଟନିଂ ଦେଉଛନ୍ତି ବୋଲି ତାଙ୍କ ତରଫରୁ ଇନଫର୍ମାଣ୍ଟ ତରଫରୁ ଆଡ଼ଭୋକେଟ୍ ଆପିୟର କରିକି କହିଥିଲେ। ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଆମେ ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁକରି ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ। ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ। ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ।
ତେବେ ସାଧାରଣ କଥାରୁ ଏତେ ବଡ଼ ବିତଣ୍ଡା ସୃଷ୍ଟି ହୋଇଯାଇଛି ଯେ ଯାହା ଓଲିଉଡ ପାଇଁ ଏକ ବଡ଼ କଳଙ୍କ ସଦୃଶ ହୋଇଯାଇଛି। ଭିଡିଓ ଦେଖି ଅନେକ କହୁଛନ୍ତି ଯେ ଏଥିରେ ଟୁଟୁ ନାୟକଙ୍କର କିଛି ବି ଭୁଲ ନାହିଁ। ଆଉ କେହି କେହି କହୁଛନ୍ତି ଯେ ଟୁଟୁ ନାୟକଙ୍କର ସମସ୍ତଙ୍କ ଗାଲରେ ହାତ ମାରିବା ସ୍ନେହରେ ଅଭ୍ୟାସ ଅଛି, କିନ୍ତୁ ସେ ଅଭ୍ୟାସ କେତେବେଳେ ଯେ ତାଙ୍କୁ ଅକଳରେ ପକାଇବ ବୋଧହୁଏ ନିଜ ସ୍ୱପ୍ନରେ କେବେ ବି କଳ୍ପନା କରିନଥିବେ ଟୁଟୁ। ଆଉ ଯାହାଦ୍ୱାରା ଆଜି ଝାରପଡ଼ା ଜେଲର 4 କୋଠରୀ ଭିତରେ ତାଙ୍କୁ ବନ୍ଦ ହେବାକୁ ପଡ଼ିଛି। ତେବେ ପୁରୁଷ ହୁଅ କି ଝିଅ, କାହାର ବିନା ଅନୁମତିରେ କାହା ଗାଲ ବା ଶରୀର ସ୍ପର୍ଶ କରିବାକୁ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି ଅନେକ। ତେବେ ଦେଖିବାକୁ ବାକି ରହିଲା ଏବେ ଟୁଟୁ ନାୟକଙ୍କ ପୁରୁଣା ଅପରାଧିକ ରେକର୍ଡର କ'ଣ ଦସ୍ତାବିଜ ବା ଖାତା ଖତିଆନ ଖୋଲୁଛି ପୋଲିସ। ଆଉ ଯଦି ତାଙ୍କ ବିରୋଧରେ ସେଭଳି କିଛି ନାହିଁ, ବୋଧହୁଏ 8 ତାରିଖରେ ତାଙ୍କୁ ବେଲ୍ ବି ମିଳିଯାଇପାରେ। କାରଣ ଯେଉଁ ସବୁ ଦଫା ଲାଗିଛି ତାହା ସର୍ବାଧିକ 2 ବର୍ଷ ଜେଲ ଦଣ୍ଡ ଭଳି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି।
ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।